କାର୍ଡ ଦେଇନାହୁଁ, ନିଜେ ଫେରେଇ ଦେଇଛୁ, ଜବାବ ଦେ, ଜବାବ ଦେ। ମଦର ଟେରେସା ନାଁ ସବୁକୁ ହୀନ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ।
ଏଏନ୍ଏମ୍ ଛାତ୍ରୀଙ୍କ ଧାରଣା, ଥାନାରେ ମାମଲା। ଶିକ୍ଷାନୁଷ୍ଠାନ ନାଁରେ ସଙ୍ଗୀନ ଅଭିଯୋଗ। ଯାଜପୁର ଜିଲ୍ଲା ବଡ଼ଚଣା ଠାରେ ଥିବା ମଦର ଟେରେସା ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ସମ୍ମୁଖରେ ଛାତ୍ରୀ ଓ ଅଭିଭାବକ ପ୍ରତିବାଦ ସହ ଥାନାରେ ମାମଲା। ସୂଚନା ଅନୁଯାୟୀ, 2018 ମସିହାରେ ଏହି ଟ୍ରେନିଂ ସେଣ୍ଟରରେ ଛାତ୍ରୀମାନେ ନାମ ଲେଖାଇଥିଲେ। 2 ବର୍ଷିଆ କୋର୍ସ ସହ ପରୀକ୍ଷା କରାଯାଇ ପ୍ରମାଣପତ୍ର ଦିଆଯିବ ବୋଲି ସମ୍ପୃକ୍ତ ଅନୁଷ୍ଠାନ ପକ୍ଷରୁ କୁହାଯାଇଥିଲା। ହେଲେ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା କୌଣସି ପରୀକ୍ଷା ହେଉନଥିବା ବେଳେ ଛାତ୍ରୀମାନଙ୍କଠୁ ବିଭିନ୍ନ ସମୟରେ ନାମଲେଖା ଅନ୍ୟ ଆଳ ଦେଖାଇ ଟଙ୍କା ନିଆଯାଇଥିବା ବେଳେ ଟଙ୍କାର ରସିଦ ଦିଆଯାଉନି। ବିଭିନ୍ନ ଦୂର ଦୂରାନ୍ତରୁ ଛାତ୍ରୀମାନେ ନାମ ଲେଖାଇଥିବା ବେଳେ ପରୀକ୍ଷା ହେଉନଥିବା ବେଳେ ସମ୍ପୃକ୍ତ ସଂସ୍ଥାର ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି, ବରଂ ଧମକ ଚମକ ମିଳୁଥିବା ଅଭିଯୋଗ କରିଛନ୍ତି ଛାତ୍ରୀମାନେ। 30 ଜଣ ମହିଳା ନାମ ଲେଖାଇଥିବା ବେଳେ ଆଜି କିଛି ଛାତ୍ରୀ ଓ ଅଭିଭାବକ ଆସି ସେଣ୍ଟର ସମ୍ମୁଖରେ ନାରାବାଜି କରିବା ସହ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନେ ଦାଖଲ କରିଥିବା ପ୍ରମାଣପତ୍ର ଓ ଟଙ୍କା ଫେରସ୍ତ କରିବା ପାଇଁ ଦାବି କରିଥିବା ବେଳେ ଟ୍ରେନିଂ ସେଣ୍ଟର ସମ୍ପାଦକ କହିଛନ୍ତି, ଏହି ମାମଲା କୋର୍ଟରେ ଅଛି। କୋର୍ଟଙ୍କ ରାୟ ଆସିବା ପରେ ପରୀକ୍ଷା ହେବ, ଛାତ୍ରୀମାନଙ୍କ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
ନିରୀହ ପିଲାଙ୍କୁ ହେବିଟ କରିବା ବନ୍ଦ କର।
ଚଣ୍ଡିଖୋଲ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।